ଆଜି ବିଶ୍ୱ ହୃଦୟ ଦିବସ। ଏହି ଅବସରରେ କେୟାର ହସ୍ପିଟାଲ ଏବଂ ଶ୍ରୀମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ପୁରୀରେ ପଦଯାତ୍ରା ଅନୁଷ୍ଠିତ ହେବା ସହ ସେବାୟତ, ଶ୍ରୀମନ୍ଦିର ଅଧିକାରୀ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ପୁରୀରେ ପାଳିତ ହୋଇଯାଇଛି ବିଶ୍ୱ ହୃଦୟ ଦିବସ। କେୟାର ହସ୍ପିଟାଲ ଓ ଶ୍ରୀମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ଅନୁଷ୍ଠିତ ହୋଇଥିଲା ପଦଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ପଦଯାତ୍ରା। ନିଜ ଶରୀର ତଥା ହୃଦୟକୁ ସୁସ୍ଥ ରଖିବାକୁ ପ୍ରତିଦିନ ଚାଲିବା ପାଇଁ ଏହି ଅବସରରେ ଦିଆଯାଇଥିଲା ପରାମର୍ଶ। ପଦଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ।
ୱାର୍ଲଡ ହାର୍ଟରେ ମେସେଜ ରହିବ ଯେ ଆମେ ସୁସ୍ଥ ରହିବା, ହୃଦୟକୁ ସୁସ୍ଥ ରଖିବା। ସେଇ ପାଇଁ ଯେଉଁ ହୃଦୟରେ ଚର୍ବି ଜମା ହେବା ପାଇଁ ଦେବା ନାହିଁ। ସେଇ ପାଇଁ ଆମେ ଯେଉଁ ଯେଉଁ କାମ କରିବା କଥା, ଖୁସିରେ ରହିବା, ୱାକ୍ କରିବା, ଚାଲିବା, ହୃଦୟକୁ ଚଳଚଞ୍ଚଳ ରଖିବା। ତାହେଲେ ବର୍ତ୍ତମାନ ଆଜିର ଆମର ଆମେ ଦୁଇ ତିନି ଜାଗାରେ କରୁଛୁ ଆୱାରନେସ୍, ଗୋଟେ ଭୁବନେଶ୍ୱରରେ, ପୁରୀରେ ଆଉ ବାଲେଶ୍ୱରରେ।
ଯଦି ଆପଣ ଯେଉଁ ଜିନିଷଟାକୁ ୟୁଜ୍ ନ କରିବେ, ସେଇଟା କଳଙ୍କି ଲାଗିଯିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସବୁବେଳେ ଚାଲନ୍ତୁ, ନିଜକୁ ଆକ୍ଟିଭ୍ ରଖନ୍ତୁ, ଖୁସି ରୁହନ୍ତୁ। ଖୁସି ରହିବା ସବୁଠାରୁ ବଡ଼ ଜିନିଷ। ଆଣ୍ଡ ମୁଁ କହିବି ଯେ ସବୁବେଳେ ମାନେ never break any one heart. ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ସେହିପରି କେୟାର ହସ୍ପିଟାଲ ପକ୍ଷରୁ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତନିବାସଠାରେ ଶ୍ରୀମନ୍ଦିର ସେବାୟତ ଓ ତାଙ୍କ ପରିବାର ବର୍ଗଙ୍କ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ରାଣ୍ଡମ୍ ବ୍ଲଡ୍ ସୁଗାର, ଇସିଜି ଠାରୁ ଅନେକ ପରୀକ୍ଷା କରାଇଥିଲେ ସେବାୟତ ଏବଂ ସେମାନଙ୍କ ପରିବାରବର୍ଗ। ସେବାୟତମାନେ ମୋଟାପଣର ଶିକାର ହେଉଛନ୍ତି, ତାଙ୍କ ବିପି ଏବଂ ସୁଗାର ରହୁଛି। ତେଣୁ ସେମାନେ କିଭଳି ସୁସ୍ଥ ରହିବେ ସେ ଉପରେ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
କମ୍ୟୁନିଟିକୁ ଆମକୁ ବାଣ୍ଟିବାକୁ ପଡ଼ିବ, ଲୋକମାନେ ଜାଣିବାକୁ ପଡ଼ିବ। ସୋ ଏଇଟା ଯେଉଁ ୱାର୍ଲଡ ହାର୍ଟ ଡେର ମେନ୍ ଏମ୍ ହେଉଛି ସଚେତନତା, ଆୱାରନେସ୍ ଅଫ୍ the public. ଲୋକମାନେ କ'ଣ ଜାଣିବେ ହାର୍ଟ ବିଷୟରେ, କ'ଣଟାକୁ ଆଭଏଡ଼ କଲେ ଏ ରୋଗର ପ୍ରତିକାର ହେଇପାରିବ। ଟ୍ରିଟମେଣ୍ଟ ବିଷୟ ନୁହେଁ, ପ୍ରତିକାର ବିଷୟରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ପ୍ରଥମତଃ ଆମର ସେବାୟତମାନଙ୍କ ପାଇଁ ଆଜି ହାର୍ଟ ଟେଷ୍ଟିଂ ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ଆଉ ସେବାୟତମାନେ ଆସିକରି ଏଠି କେମିତି ଟେଷ୍ଟ ହେବେ, ନିହାତି ଭାବରେ ଗୁରୁତ୍ୱ ଦେଇଛନ୍ତି ସାର୍। ଆଉ ଭଲ ଭାବରେ ଏଠି ଚେକଅପ୍ ବି ଚାଲିଛି। 80 ଜଣ ଅଲରେଡ଼ି ଦେଖିକି ସାରି ଯାଇସାରିଲେଣି ସାର୍ଙ୍କୁ। ତାପରେ କଣ୍ଟିନ୍ୟୁ ଫ୍ରଣ୍ଟରେ ବି ଚାଲିଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚେଷ୍ଟା ତ ଚାଲିଛି ଆମ ସେବାୟତମାନଙ୍କ ଶରୀର କେମିତି ସୁସ୍ଥ ରହିବା ପାଇଁ।
ସକାଳେ ଗୋଟେ ୱାକାଥଲନ୍ ଥିଲା ଆମର ମନ୍ଦିର କାର୍ଯ୍ୟାଳୟରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଜଏଣ୍ଟଲି ଅର୍ଗାନାଇଜ୍ଡ ବାଇ ମନ୍ଦିର କାର୍ଯ୍ୟାଳୟ ପ୍ଲସ୍ ଆମର Care Hospital with sponsorship of Airtel। ଆଉ ଏଇଟା କରାଯାଇଥିଲା। ପାଖାପାଖି 300 ପ୍ରତି ଏଥିରେ ଲୋକ ପାର୍ଟିସିପେଟ୍ କରିଥିଲେ, ଆମର ସେବାୟତ ଆଉ କର୍ମଚାରୀ, ଭଲେଣ୍ଟିୟର୍ସ, ଅନ୍ୟ ସବୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ନିଜ ସ୍ୱାସ୍ଥ୍ୟର କିଭଳି ଠିକ୍ ଭାବେ ଯତ୍ନ ନେଇପାରିବେ ସେ ନେଇ ବିଶ୍ୱ ହୃଦୟ ଦିବସ ଅବସରରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ସେବାୟତ, ପରିବାରବର୍ଗ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ କର୍ମଚାରୀମାନେ ନିଜ ନିଜ ସ୍ୱାସ୍ଥ୍ୟର ପରୀକ୍ଷା କରାଇଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।